ନମସ୍କାର, ଆଜିର ଓଡ଼ିଶାକୁ ସ୍ୱାଗତ। ପ୍ରଥମେ ଦେଖିନେବା କ'ଣ ରହିଛି ମୁଖ୍ୟ ସମ୍ବାଦ।
ମୁଖ୍ୟ ସମ୍ବାଦର ପ୍ରାୟୋଜକ ହେଲେ ସୃଷ୍ଟି ଟିଏମଟି।
ଶେଷରେ ଆଖି ବୁଜିଲେ ରାୟଗଡ଼ା ଗଣବଳାତ୍କାର ପୀଡ଼ିତା। 8 ଦିନ ପରେ ବିଶାଖାପାଟଣା କେୟାର ହସ୍ପିଟାଲରେ ମୃତ୍ୟୁ, ମୁଖ୍ୟମନ୍ତ୍ରୀଙ୍କ ଶୋକ। ଦ୍ୱିତୀୟ ଦିନରେ ପୋସ୍କୋ ବିରୋଧୀ ଆନ୍ଦୋଳନ, ଢିଙ୍କିଆ ପ୍ରବେଶ ପଥ ସିଲ୍, ଧାରଣାରେ ଶତାଧିକ ପିଲା ସାମିଲ, ସମର୍ଥନ ଦେଲେ ଜଗତସିଂହପୁର ସାଂସଦ। ପୁଣି ରକ୍ତରଞ୍ଜିତ ହେଲା ବଲାଙ୍ଗୀର ଶୁଳିଆ ପୀଠ। 144 ଧାରା ଜାରି ସତ୍ତ୍ୱେ ମୁଖ୍ୟ ଖଳାରେ ପଡ଼ିଲା ଶହ ଶହ ପଶୁବଳି, ପ୍ରଶାସନର କଟକଣାକୁ ବେଖାତିର। କେନ୍ଦ୍ର ଉପରେ ରାଜ୍ୟର ଦୋଷ ଲଦାକୁ କଂଗ୍ରେସର ନାପସନ୍ଦ। ନବୀନଙ୍କ ଉପରେ ବର୍ଷିଲେ ନିରଞ୍ଜନ, କହିଲେ କେନ୍ଦ୍ରୀୟ ଯୋଜନାର ଫାଇଦା ନେଉଛି ବିଜେଡି ସରକାର। ଢେଙ୍କାନାଳ ଭୂଷଣରେ ସପ୍ତାହକରେ ପଞ୍ଚମ ଘଟଣା। ୱାଟର କମ୍ପ୍ଲେକ୍ସରେ ବିଦ୍ୟୁତ ଆଘାତରେ ଜଣେ ମୃତ। ଶ୍ରମମନ୍ତ୍ରୀଙ୍କ ସୂଚନା, ଘଟଣାର ତଦନ୍ତ କରିବ ବୈଷୟିକ କମିଟି। ଏବଂ କୋଚି ଦିନିକିଆ ଇଂଲଣ୍ଡକୁ 127 ରନ୍ରେ ହରାଇଲା ଟିମ୍ ଇଣ୍ଡିଆ। ସ୍ପିନରଙ୍କ ଆଗରେ ହାର ମାନିଲେ ଟପ୍ ଅର୍ଡର।